ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସମୟ ହେଲାଣି ସକାଳ 8ଟା, ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି। ଚାଲନ୍ତୁ ଯିବା, ଛୋଟ ଛୁଆ ଗୁଡ଼ାଙ୍କୁ ଖୋଲିଦେବା ବାହାରକୁ। ଉପରେ ବସିବେ ସେମାନେ, ଟିକେ ନାକୁ ଖରା ଖାଇବେ ଉପରେ ବସିକିରି। ବାକି କାଲିର ଭିଡ଼ିଓରେ ସବୁ ପକେଇ ଦେଇଥିଲି ଯେଉଁଗୁଡ଼ାକ ସବୁ ସେଲ୍ ହେବ। ଟୋଟାଲ୍ 25 ପିସ୍ ସେଲ୍ ହେବ। ଦେଖିଦେବେ ଆପଣ ତା ଦେହରୁ। ଯଦି ଏକ୍ସଟ୍ରା କିଛି ନେବାକୁ ଚାହୁଁଥିବେ ତ କାଢ଼ିକି ମାନେ ନେଇ ବି ପାରିବେ, ମାନେ ଅଲଗା କି ନେବାକୁ ଚାହୁଁଥିବେ ତ ନେଇପାରିବେ, ଟିକେ ସେ ଅଲଗା ପ୍ରାଇସ୍ ଆସିବ। ବାକି ଯଦି ସବୁ ଯାକ ଏକା ସାଙ୍ଗରେ ନେଇଯିବେ ତାହେଲେ ସିଏ ଗୋଟେ ପ୍ରକାର ପ୍ରାଇସ୍ରେ ଆସିବ ସମସ୍ତ। ଯଦି 25 ଟାକ ନେଇଯିବେ ତାହେଲେ ସବୁ ଯାକ ଗୋଟିଏ ରେଟ୍ରେ ଦେଇଦେବି। ଅଦରୱାଇଜ୍ ପ୍ରଥମ ପର ସେ ଗାଳୁଛି, ପ୍ରଥମ ପର ନହେଲେ ଆପଣମାନେ ସିଙ୍ଗିଲ୍ ବି ନେଇଯାଇପାରନ୍ତି। ସିଙ୍ଗିଲ୍ ନେଇଗଲେ ଅଲଗା ପ୍ରାଇସ୍ ରହିବ, ସବୁ ଯାକ ଏକା ସାଙ୍ଗରେ ନେଇଗଲେ ସିଏ ଗୋଟେ ପ୍ରକାର ପ୍ରାଇସ୍ ରହିବ। ଏପଟୁ ସବୁ ଠିକ୍ଠାକ୍ ଅଛନ୍ତି। ଏପଟକୁ ଯିବା, ଛୁଆ ଗୁଡ଼ାଙ୍କୁ କାଢ଼ିଦେବା ବାହାରକୁ। ଏଇଠି ଅଛନ୍ତି ସବୁ। ଖାଇବା ପିଇବା ସବୁ କାଢ଼ିଦେବା, ବାହାରେ ଶୁଖେଇଦେବା। ଭିତରଟା ସବୁ ଓଳା ଓଳି ହେବ। ଏଇଟା ସଫା କରିଦେଇଥିଲି, ଟିକେ ଛଡ଼ା ହେବ ବୋଲି ପାରାଙ୍କୁ। ସବୁ ପାରା ଓକେ। ସେଟା କାହିଁ ଅଣ୍ଡା ଦେଇଛି, ହେଲେ ଅଣ୍ଡାରେ ବସୁନି, ତାଙ୍କୁ ଅଲଗା କରିଦେବା। ଇଏ ଅଣ୍ଡାରେ ବସିଛନ୍ତି। ୟାଙ୍କର ଛୁଆ ତ ବଡ଼ ହେଇଗଲେଣି, ଛୁଆ ବଡ଼ ହେଇଗଲେଣି, ଏଇ ଛୁଆ ବି ବଡ଼ ହେଇଗଲେଣି। ୟାଙ୍କୁ ଟିକେ ଖରା ଦେଇଦେବା, ଆଉ ଟିକେ ଖରା ପଡ଼ୁ ଦେଇଦେବା। ଏ ଭାତଟା ସଫା କରିଦେଲା, ଆଉ ଗୋଟେ କାହାକୁ ଛାଡ଼ିଦେବା ୟା ଭିତରେ। ୟାଙ୍କର ତ ଛୁଆ ବାହାରୁ ବାହାରୁ ହିଁ ନାହିଁ, କ'ଣ ପାଇଁ ବାହାରୁନି ଜଣା ନାହିଁ। ବାକି ଏଇଟା ଅଣ୍ଡାରେ ବସିଛନ୍ତି। ଇଏ ବି ୟାଙ୍କର ଅଣ୍ଡା ବୋଧେ ହବଣି। ଛୁଆଟା ସେଇଠି ଶୋଇଛି। ବାକି ଚାଲନ୍ତୁ ପାରା ଗୁଡ଼ାକୁ କାଢ଼ିଦେବା ବାହାରକୁ ସବୁ।
ଦେଖନ୍ତୁ, ଏଇଠି ଛୋଟ ଛୁଆ ଗୁଡ଼ାକ ଖୋଲି ଦେଇଥିଲି, ଉପରେ ବସିଛନ୍ତି ସବୁ। କିଛିଟା ଏଇଠି ବସିଛନ୍ତି, ଆଉ କିଛିଟା ଉପରେ ସେଇଠି ସବୁ ବସିଛନ୍ତି। ଏଇଟା ଭାଇ ଭଉଣୀ ଏକାଠି ବସିଛନ୍ତି। ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ସବୁ ବସିଛନ୍ତି। ଆଉ କାଳୁଆଟା ଏଇଠି, ଏ ମା ପୁଅ ବସିଛନ୍ତି ଏକାଠି ପାଖାପାଖି। ଆଉ ସେଇଠି ବାହାରେ ବି ଖୋଲି ଦେଇଛି କିଛିଟା ପାରାଙ୍କୁ, 10-11ଟା ପାରାଙ୍କୁ ଖୋଲି ଦେଇଛି, ସେମାନେ ବି ବାହାରେ ବୁଲିବେ। ନା, ଏଇଟା ଦେଇଦେ, ଭିତରଟା ଦେଇଦେ। ଉଡ଼ୁଥିଲେ ସେଇଠି, ଉଡ଼ୁଛନ୍ତି ଉପରେ। ଏଇଟା ହେଲା ଆମର ସିଲଭର ରିଙ୍ଗଟା ଉଡ଼ୁଛି। ଆଉ ସେଇଠି ସେଇଟା ବି ମୋ ଘର ପାରା ଗୋଟେ, ତା ନାଁ କିଛି ଦିଆହେଇନି। ସବୁ ଉଡ଼ୁଛନ୍ତି ସେଇଠି, ଦୁଇଟା ଉଡ଼ୁଛନ୍ତି, ଆଉ ବାକି ସବୁ ଏଇଠି ବସିଛନ୍ତି। ଆଉ ନଅଟା ବସିଛନ୍ତି, ଦୁଇଟା ଉଡ଼ୁଛନ୍ତି ଉପରେ। ଚିଲ ବି ପଳେଇ ଆସିଲାଣି, ଫୋକସ୍ ହଉନି। ଏଇଠି ଚିଲଟା ବି ବସିଛି, ଦେଖନ୍ତୁ କେଡ଼େ ବଡ଼ ଚିଲ। ଆଉ କାଲି ଆମର ଜିମ୍ରେ ଆଡ଼ମିସନ୍ ହେଇଯାଇଛି ବି, ଏଥର ଜିମ୍ କଣ୍ଟେଣ୍ଟ ବି ଆସିବ। ଏଇ ଟାଇପ୍ର କି ସକାଳର ଅପଡ଼େଟ୍ ଆଜି। ବାକି ଚାଲନ୍ତୁ 3ଟା ବେଳକୁ ଦେଖା ହେବା। କ୍ୟାପଚର୍ କରି ହେଉନି। ଏଇଠି ଉଡ଼ୁଛନ୍ତି ଏଇଟା ସାଙ୍ଗ ହେଇକି, ସିଲଭର ରିଙ୍ଗକୁ ମୋର ପୁରୁଣା ସେଇଟା ଗୋଟେ ନସଲ, ସେଇଟା ଏଇଟାକୁ ଉଡ଼ୁଛନ୍ତି, ଉଡ଼ନ୍ତୁ ସେମାନେ। ଗୋଟେ ଦେଖନ୍ତୁ ମୋର ସେବେ ବାଲା ଛୁଆ, ଦେଖେଇ ନଥିଲି ଛୁଆଟାକୁ ମୁଁ ବୋଧେ। ଦେଖନ୍ତୁ, ଆଉ ଟିକେ ଖରା ଖାଇବାକୁ କାଢ଼ି ଦେଇଛି, ଟିକେ ଖରା ଖାଇଲେ ଭିତରେ ପୁରେଇ ଦେବା ନେଇକିରି। ଆଉ ସେବେ ବାଲା ଛୁଆଟା। ତ ଚାଲନ୍ତୁ ସାଙ୍ଗମାନେ, ଆମର ଅର୍ଡ଼ର ଥିଲା ଯେଉଁ ତିନିଟା କାଲଦୁମା ଥିଲା ସେଲିଂରେ, ତ ସେଇ ତିନିଟାକ ଆଜି ପଠା ହେବ। ଚାଲନ୍ତୁ ପାର୍ସଲ୍ କରିବା। ଖାଇବାଟା ଏଠି ଶୁଖା ହେଇଥିଲା ଧୁଆ ହେଇକିରି, ଆଉ ଏଇଟା ଏଇଥିରେ ପ୍ୟାକ୍ କରିବା। କାନ ସେଇଠି ଖୋଲୁଛି, ଦୁଆଟା ଦେଇଦେ। ଆଉ ଦୁଇଟା ତ ଏଇଠି ଅଛନ୍ତି। ଆଉ ଦେଇଦେବା। ଦେଖ ଭାଇ, ତମେ ଯେଉଁଟା ଚୁଜ୍ କରିଥିଲ ପ୍ରଥମେ ସେଇଟା। ହାତ ଦେଇଦେ। ସେକେଣ୍ଡଟା ଝିଲନାଞ୍ଜିଆଟା, ଆଖି ଦେଖ। ନମ୍ବର ପାରାଟା ହାତରେ ରହୁନି, ଦେଖନ୍ତୁ, ଧରେନି ନା କେତେବେଳେ ପାରାଟା, ସେଥିପାଇଁ ହାତରେ ରୁହେନି। ଆଖିଟା ଦେଖାଯାଉନି ଏଇଠି, ଆଖିଟା ତାର ଏଇଠି ଏମିତିଆ ଆଖି ଦେଖୁନି ସେ ଜମା, ଏଇ ଟାଇପ୍ର ଆଖି। ଚାଲନ୍ତୁ ପ୍ୟାକ୍ କରିଦେବା। ଟିକେ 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 ତିନିଟା ପ୍ୟାକ୍ କରାହେଇଗଲା ସାଙ୍ଗମାନେ। ପାର୍ସଲ ରେଡ଼ି ହେଇଯାଇଛି, ମାନେ ପାରା ପାର୍ସଲ ହେଇଯାଇଛନ୍ତି, ପ୍ୟାକ୍ ହେଇଯାଇଛନ୍ତି, ପଠିଆ ହେବ। ଭାଇ ବୋଧେ ଆମର ସେଇ ଭୁବନେଶ୍ୱର ପାଖାପାଖି କେଉଁ ଏରିଆର, ତାଙ୍କ ପାଖକୁ ଏଇଟା ପଠା ହେବ। କାହ୍ନା ନେଇକି ଯିବ, ଷ୍ଟେସନରେ ଦେବ। ବାକି ଆଉ ଏଇଠି ତ ଭିଡ଼ିଓ ବନେଇଦେଲି, ଆଉ ଷ୍ଟେସନରେ ଆଉ ଭିଡ଼ିଓ ବନେଇ ହେବନି। ବନେଇବୁ? କାହ୍ନା କହୁଛି ବନେଇଦେବ, ଯଦି ବନେଇଦେବ ତାହେଲେ ପକେଇଦେବା। ଆଉ ନେଇକି ଯାଅ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଛାତ ଉପରୁ ବର୍ତ୍ତମାନ ପଳେଇ ଆସିଛି। କାହ୍ନା ବି ଆସିଥିଲା, ଆସିକି ଯେଉଁ ବାହାରେ ଛଡ଼ା ଥିଲା ପାରାଙ୍କୁ ସବୁ ପୁରେଇ ଦେଇଥିଲା। ଆଉ ଉପରେ ଏଇଠି ଯେଉଁ ପାରା ଗୁଡ଼ା ବସିଥିଲେ ତାଙ୍କୁ ଆଉ ଓହ୍ଲେଇନି, ତାଙ୍କୁ ସବୁ ଓହ୍ଲଉଛି। ତ କାହ୍ନା ସବୁ ଛୁଆ ଗୁଡ଼ାଙ୍କୁ ଖୋଲି ଦେଇଛି। ହଁ, ସେ ମୋତେ ଫୋନ୍ କରିନି, ପାଇଯାଇଥିବ। ଆଉ ବାକି ଆମ ପାରା ତ ପଠା ହେଇଯାଇଥିଲା। ମୁଁ ଆପଣଙ୍କୁ ଛୁଆ ଗୁଡ଼ାକ ସେଇଠି ଖାଇଲେଣି, ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେପଟେ ଉପରେ ଅଛି କାଢୁଛି। ବାକି ସକାଳେ ପାରା ଦିଆ ହେଇ ପଠା ହେଇଯାଇଥିଲା, ଟ୍ରାନ୍ସପୋର୍ଟ ହେଇଯାଇଥିଲା ପାରା। ଆଉ କାହ୍ନା ଯଦି ଭିଡ଼ିଓ ବନେଇଥିବ ତାହେଲେ ତାଠୁ ଭିଡ଼ିଓ ଆଣିକି ପକେଇଦେବି, କେମିତି କ'ଣ ଦିଆହେଇଥିଲା ଦେଖେଇଦେବି। ବସ୍ରେ ହିଁ ଦିଆହେଇଛି। ବାକି କାଲି ଯେଉଁ ପକେଇଥିଲି ଲଟ୍ ଅଛି ବୋଲି, ଟୋଟାଲି ସେ 25ଟା ପାରା ଅଛନ୍ତି, ପାରା ପରି ମିଶିକି ଅଛନ୍ତି, ମାନେ ମେଲ୍ ଫିମେଲ୍ ବହୁତ ମିଶିକି ଅଛନ୍ତି। କିଛିଟା ତା ଦେହରେ ପେୟାରିଂରେ ଅଛନ୍ତି, ଆଉ କିଛିଟା ସିଙ୍ଗିଲ୍ ମେଲ୍ ସିଙ୍ଗିଲ୍ ଫିମେଲ୍ ଅଛନ୍ତି। ଯାହାର ଦରକାର ସେ କଣ୍ଟାକ୍ଟ କରିକିରି ନେଇଯାଆନ୍ତୁ। ସିଙ୍ଗିଲ୍ ନେଲେ ବି ସିଙ୍ଗିଲ୍ ଦେଇଦେବି, ଡବଲ୍ ନେଲେ ବି ଡବଲ୍ ଦେଇଦେବି। ତ ଏଇଭଳିଆ କିଛି କଥା, ଯଦି ଆପଣଙ୍କର ଦରକାର ହେବ ତାହେଲେ ଆପଣ ନେଇଯିବେ। ଆଉ ବାକି 25 ଟାକ ଯିଏ ନେବ ତାକୁ 3ଟା ପାରା ଫ୍ରି ମିଳିବ ମୋ ତରଫରୁ, ଯୋଉଟା ବଡ଼ ବଡ଼ ପାରା, ଗୋଟେ ଛୋଟ ଛୁଆ ମିଳିବ ବି ତା ସହିତ, ତାକୁ ନେଇକି ଆପଣମାନେ ଉଡ଼େଇ ପାରିବେ। ଯିଏ 25ଟା ଯାକ ନେବ ତାକୁ 3ଟା ପାରା ଫ୍ରିରେ ମୁଁ ଏକ୍ସଟ୍ରା ଦେଇଦେବି ମୋର, କିନ୍ତୁ ସେ ସବସ୍କ୍ରାଇବ୍ କରୁଥିବା ଦରକାର ଆମ ଚ୍ୟାନେଲକୁ। ବାକି ଆପଣଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଅଳ୍ପ ରହିଲା 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ। ଆପଣମାନେ ଚାହିଁଲେ ସେଇଟା ବି ବୋଧହୁଏ ଡିସେମ୍ବର 1ରୁ 1 ପୂର୍ବରୁ ଫିଲ୍ ଅପ୍ ହେଇଯିବ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ମୋର 400 ଇଏ ହେଇଯିବ। ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ସବୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। 400 ସବସ୍କ୍ରାଇବର ହେବାକୁ ଆଉ କିଛିଟା ପଏଣ୍ଟ ବାକି ଅଛି, ତ ଆପଣମାନେ ଚାହିଁଲେ ବି ନିଶ୍ଚିନ୍ତ ଭାବରେ ମୋର 400 ସବସ୍କ୍ରାଇବର ହେଇଯିବ। ତ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ମାନଙ୍କୁ ସବୁ ଖୋଲା ହେଇଗଲା, ପଳେଇ ଆସିଲେ ବାହାରକୁ। ଆ ଆ, ପଳେଇ ଆସିଲେ ବାହାରକୁ। ଚଲ। ମନକୁ ମନ ଆସିବେ, ଆଉ ଦୁଇଟା ରହିଲେ ମନକୁ ଆସିବେ। ଆ ଆ ଆ ଆ। ବାକି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସପୋର୍ଟ କରନ୍ତୁ ବହୁତ ମାତ୍ରାରେ, ଯେମିତିକି ମୋଟିଭେଟ୍ ଫିଲ୍ ହେବ ଆଉ ଆପଣଙ୍କ ପାଇଁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆଣିବି। ଦରକାର ପଡ଼ିଲେ ଯଦି ଆପଣମାନେ କହିବେ, ତାହେଲେ ପାରା ବି ଆପଣଙ୍କ ପାଇଁ ଆଣିବି କିଛିଟା ସେଲ୍ ପାଇଁ, ନା ଅଲଗା ଦେଖିବି, କଲେକ୍ସନ୍ କରିକି ଆପଣଙ୍କ ପାଇଁ ଆଣିବି ଭଲ ଭଲ ପାରା ସବୁ। କିଛି ଅସୁବିଧା ନାହିଁ, ବଟ୍ ଆପଣଙ୍କର ସପୋର୍ଟ ଆବଶ୍ୟକ। ଦେଖିଦେବା ଭିତରେ ଦୁଇଟା ପଳେଇ, ଗୋଟେ ଥିଲା ବୋଧେ ଭିତରେ, ପଳେଇ ଆସିଲା। ଚେକ୍ କରିଦେବା ଥରେ। ନା, ଆଉ କେହି ନାହାନ୍ତି। ଏଇଗୁଡ଼ାକ ଛାଡ଼ି ଦେଇଥିଲି, ଏପଟେ ଖୋଲିଦେବା। ଏପଟେ ଏଇଠି ଅଛି ତ ଦାନା, ଏଇଠି ଆସି ଟିକେ ଖାଇଦେବେ ଦାନା, ଏଇଠି ଥୁଆ ହେଇଛି। ଚାଲ, ପାରାଙ୍କୁ ବର୍ତ୍ତମାନ ଦାନା ଦିଆ ଚାଲିଛି। ବାକି ଯିଏ ଆକ୍ଚୁଆଲି ସିରିୟସ୍ ବାୟର, ସିଏ ହିଁ କଲ୍ କରନ୍ତି। ନର୍ମାଲି କଲ୍ କରିକି ଇଆଡ଼ୁ ସିଆଡ଼ୁ ଏଇଟା ଏଇ ପାରା ଅଛି, ସେଇ ପାରା ଅଛି ପଚାରନ୍ତୁନି, କାରଣ ଯେତିକି ଥିଲା ପାରା ସେତକ ସବୁ ତକ ମୁଁ କାଢ଼ିଦେଲି। ଟୋଟାଲି 25ଟା ପାରା ହିଁ ମୁଁ ବିକିବି, 25ଟା ଯାକ ବିକା ହେବ। ତ ସେଥିପାଇଁ ଆପଣମାନେ ସେ 25ଟା ଭିତରୁ ହିଁ ଚୁଜ୍ କରନ୍ତୁ, ନହେଲେ 25ଟାକୁ ଯଦି ନେବାକୁ ଚାହୁଁଛନ୍ତି, 25ଟାକୁ ବି ନେଇଯାଆନ୍ତୁ। ତ ସାଙ୍ଗମାନେ, ପାରାମାନେ ଖାଉଛନ୍ତି। ଚାଲନ୍ତୁ ଆମେ ଜାଣିବା ଆଜି ଯେ ବ୍ରୋଟନ୍ ଭେଟ୍ ଗୋଟେ ମେଡ଼ିସିନ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ସମସ୍ତେ ପାରା ରଖିଛନ୍ତି ସମସ୍ତେ ଭଲସେ ଜାଣିଥିବେ ବ୍ରୋଟନ୍ ଭେଟ୍। ସେହି ମେଡ଼ିସିନ ଉପରେ ଜାଣିବା, ସେଇଟା ଆକ୍ଚୁଆଲି କ'ଣ, କେମିତି କାମ ଦେଇଥାଏ, କ'ଣ କାମ ଦେଇଥାଏ ଆଉ ପାରାଙ୍କୁ କେଉଁ ସମୟରେ ଦିଆଯାଏନି। ସମସ୍ତେ ତ କହିବେ ପାରାଙ୍କୁ ଦିଆଯାଏ, ବଟ୍ କେଉଁ ସମୟରେ ଦିଆଯାଏନି ସେଇଟା ଆପଣଙ୍କୁ କେହି କହିବେନି। ତ ସେଇଟା ମୁଁ ଆପଣଙ୍କୁ କହିବି। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ଜଣେଇବି କେଉଁ କେଉଁ ପାରାରେ କେଉଁ ଟାଇପ୍ର କଣ୍ଡିସନ୍ ଥିଲାବେଳେ ଆପଣ ବ୍ରୋଟନ୍ ୟୁଜ୍ କରିବେନି। ବ୍ରୋଟନ୍ ୟୁଜ୍ କଲେ ବହୁତ ମାରାତ୍ମକ ହୋଇଥାଏ ବ୍ରୋଟନ୍। ତ ଲାଷ୍ଟ ଯାଏଁ ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ କହିବି। ବାକି ଆପଣମାନଙ୍କର ସପୋର୍ଟ ଏମିତି ସଦାବେଳେ ଥାଉ ଆଉ ଆମ ଭିଡ଼ିଓକୁ ସଦାବେଳେ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ ବାକି ମୁଁ ଗୋଟେ ଭାବିଛି, ଗୋଟେ ଯଦି 500 ସବସ୍କ୍ରାଇବର ଆମର ଡିସେମ୍ବର, ଯଦି ଆମର 500 ସବସ୍କ୍ରାଇବର ଡିସେମ୍ବର 10 ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି ଆପଣମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ କି ଆଫ୍ଟର 500 ସବସ୍କ୍ରାଇବର ଡିସେମ୍ବର 10 ପରେ ଯେଉଁମାନେ ପୁରା ମନ୍ଥ, ସବୁ ମନ୍ଥରେ, ଯେଉଁ ମନ୍ଥରେ ସବୁ ପ୍ରାୟ ମନ୍ଥରେ ଯେଉଁ ଯିଏ ଆମର ଟପ୍ ଥିବ, ମାନେ ମନ୍ଥରେ ତ ଗୋଟେ ମନ୍ଥରେ ତ ହେଇପାରିବନି, 2-3 ମନ୍ଥରେ, 3 ମନ୍ଥରେ ରଖିବା। 3 ମନ୍ଥରେ ଯିଏ ଆମର ଟପ୍ ଫ୍ୟାନ୍ ହେଇଥିବ, ମାନେ ଯେଉଁ ଶୋ କରେ ସେଇଟା ଗୋଟେ ଟପ୍ ଫ୍ୟାନ୍ ବୋଲି ଶୋ କରେ, ତ ସେଇଟା ଯିଏ ସବୁଠୁ ଅଧିକ ଆମକୁ ଆମର ସବୁ ଭିଡ଼ିଓରେ ଲାଇକ୍ କମେଣ୍ଟ କରୁଥିବ, ଯିଏ ଆମକୁ ସେୟାର କରୁଥିବ, ଆମ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେଉଥିବ, ସେଇଟା ଯଦି ଅଟୋମେଟିକ୍ ଶୋ କରିବ ମାନେ ବେଷ୍ଟ କିଏ ସେ ଅଛନ୍ତି ସବସ୍କ୍ରାଇବର ଆମର, ସେଇଟା ଗୋଟେ ଶୋ କରାଏ। ତ ତାକୁ ଦେଖିକିରି ଯିଏ ସବୁଠୁ ଆମର ବେଷ୍ଟ ସବସ୍କ୍ରାଇବର ଥିବେ, ମୁଁ ତାଙ୍କୁ ଗୋଟେ ପାରା ଗିଫ୍ଟ କରିବି। ବାକି ଯେମିତିକି ମୁଁ ଆଗୁଆ କହିଥିଲି, ଡିସେମ୍ବର 1ରେ ଗିଭ୍ ଆୱେ ଆନାଉନ୍ସମେଣ୍ଟ ହେବ। ତ ବର୍ତ୍ତମାନ ସୁଦ୍ଧା 12 ଜଣ ହେଇସାରିଲେଣି, ଆଉ 3 ଜଣ ବାକି ଅଛନ୍ତି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ରୁଲ୍ସକୁ ଫଲୋ କରନ୍ତୁ। ଆମ ପ୍ରତ୍ୟେକ ଭିଡ଼ିଓକୁ 20, ଟୋଟାଲ୍ 20ଟା ଭିଡ଼ିଓକୁ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। 000 ସେକେଣ୍ଡରେ ଗୋଟେ ସ୍କ୍ରିନସଟ୍, ବାକି ପୁରା ଫୁଲ୍ ୱାଚ୍ କରିସାରିକି ଗୋଟେ ସ୍କ୍ରିନସଟ୍ ଦିଅନ୍ତୁ। ତା ସହିତ 10ଟି ଗ୍ରୁପ୍ରେ ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଆପଣ ବି ଗିଭ୍ ଆୱେର ୱିନର୍ ହେଇପାରିବେ। ଆଉ ବାକି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କି ଯଦି ଆକାଉଣ୍ଟକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି ଗୋଟେ କରିଦେଇ ଯାଆନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ବନାଉଛୁ, ତ ସବସ୍କ୍ରାଇବ୍ ଗୋଟେ କରିଦେଲେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତ ତେଣୁ କରିକି ଯଦି ବି ଆସୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆହୁରି ମୋଟିଭେଟ୍ ଫିଲ୍ ହେବ ଆଉ ଭଲ ଭଲ ନୂଆ ନୂଆ ସବୁ ଟପିକ୍ରେ ଭିଡ଼ିଓ ଜାଣିବାକୁ ଇଚ୍ଛା ହେବ କି ଆପଣମାନଙ୍କ ପାଇଁ ଭଲ ଭେରାଇଟି ଯଦି ପାରା କେତେବେଳେ ପାଇବି, ଆଣିଦେବି ଅଳ୍ପ ଟଙ୍କାରେ। ତ ଚାଲନ୍ତୁ ଜାଣିବା ବ୍ରୋଟନ୍ କ'ଣ ପାଇଁ ପାରାମାନଙ୍କୁ ଦିଆଯାଏ। ତ ବ୍ରୋଟନ୍ ପ୍ରଥମତଃ ଲିଭରକୁ ଡିଟକ୍ସ କରାଏ, ପୁରା ଲିଭର ଫଙ୍କସନ୍ ଠିକ୍ କରାଏ। ତାପରେ ଡାଇଜେସନ୍ ସିଷ୍ଟମକୁ ବି ପୁରା ଠିକ୍ କରେ। ଯଦି କୌଣସି ପାରାଙ୍କର ଫୁଡ଼୍ ପଏଜନ୍ ହେଉଥିବ ପେଟ ଭିତରେ କି ବଡ଼ିରେ ଡିଟକ୍ସକୁ କମାଏ। ଆଉ ଯଦି ପାରା ଭିତରେ ଯଦି ଫୁଡ଼୍ ପଏଜନ୍ ହେଉଥିବ, ତ ସେଇଟାକୁ ତାର ବି ଲେଭେଲଟାକୁ କମେଇ ଦିଏ, ଫୁଡ଼୍ ପଏଜନିଂ ହେବାକୁ ଦିଏନି ବ୍ରୋଟନ୍। ଆଉ ପାରାମାନଙ୍କର ଡାଇଜେସନ୍ ଠିକ୍ କରାଏ, ଯେଉଁଥିପାଇଁ କି ପାରାମାନଙ୍କର ଯେଉଁ କ୍ରପ୍ ଜାମ୍ ଏକା ହେଉଥିବ, ସେଗୁଡ଼ାକ ସବୁ ହେବନି, କ୍ରପ୍ କ୍ଲିଅର୍ ରହିବ। ଆଉ ଫୁଡ଼୍ ଯାହା ବି ଆପଣ ଖାଇବାକୁ ଦେଉଛନ୍ତି, ସେଗୁଡ଼ାକ ତାଙ୍କ ବଡ଼ିରେ ପୁରା ପରଫେକ୍ଟ ଆବଜର୍ଭ କରିବ, ଯାହାଫଳରେ କି ତାଙ୍କର ବଡ଼ି ଯେଉଁ ୱେଟ୍ଟା ମେଣ୍ଟେନ୍ ହେଇକି ରହିବ, କିଛି ଅଧିକ ମୋଟା ହେବେନି କି ଅଧିକ ପତଳା ହେବେନି। ତ ଖାଇସାରିଲେଣି, ଚାଲନ୍ତୁ ପାରା ଗୁଡ଼ାକୁ ଭିତରେ ପୂରେଇ ଦେବା। ବାକି ଭିତରେ ପୂରେଇ ସାରିକି ଫିମେଲକୁ ଖୋଲିକିରି କହୁଛି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ବି ପ୍ରୋଟୋନ୍ ଦେଉଛି, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଖାଇବା ଡାଇଜେସନ୍ ହେରିକା କରିବାରେ ଟିକେ ନାକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତାଙ୍କୁ ବି ପ୍ରୋଟୋନ୍ ଦେଉଛି। ଟିକେ ଉଷୁମ ପାଣିରେ ଦେଉଛି, ଖାଇବା ପୂର୍ବରୁ ଦେଉଛି। ଦେଖନ୍ତୁ, ଉଷୁମ ପାଣି ମିଶାଇକି ଦିଆହେବ। ଆଉ ଏପଟେ ଏମାନେ ସବୁ ପୂରେଇ ଦେଲି, ଏଟାକୁ ଖୋଲିଦେବା। ଆ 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 ଆସୁଛନ୍ତି, ପଳେଇ ଆସନ୍ତୁ ବାହାରକୁ ସମସ୍ତେ, ତାପରେ ଭିଡ଼ିଓ କରିବା। ତ ସମସ୍ତଙ୍କୁ ଖୋଲା ହେଇଗଲା, ଯାହା ତଳେ ପଡ଼ୁଛନ୍ତି ତାକୁ ଟିକେ ପିଇବେ, ତାପରେ ପାଣି ପିଇବେ। ପାଣି ପିଇ ସାରିଲା ପରେ ଚୁଡ଼ା ଦେବା। ବାକି ଦେଖନ୍ତୁ, ଏଇଟା ବ୍ରୋଟନ୍, ଏଇଟା ଲିଭର ଟନିକ୍ ଅଛି ଏଥିରେ, liver tonic fortified with yeast and vitamin oral liquid। ତାପରେ ଏଇଥିରେ ଭିଟାମିନ୍ B12 ବି ଅଛି। ଆଉ ଏଇ ମେଡ଼ିସିନଟା ଦେବା ଦ୍ୱାରା ଆପଣଙ୍କର ପାରାଙ୍କର ମାନେ ଆପିଟାଇଟ୍ଟା ବଢ଼ିଥାଏ। ଯେମିତିକି ମାନେ ଧର ନୂଆ ପାରା ଆଣିଛନ୍ତି, ଖାଉନାହାନ୍ତି, ଅଲଗା ହେଇକି ରହୁଛନ୍ତି, ଏ ପାରା ଉଡ଼ିକି ଆସିଛନ୍ତି କି ୱିକ୍ ଅଛନ୍ତି, ପାରା ଖାଉନାହାନ୍ତି, ତ ଏଇଟା ଦେବା ଦ୍ୱାରା ପାରାଙ୍କର ଭୋକ ବଢ଼ିଥାଏ। ଉଷୁମ ପାଣିରେ ଖାଇବା ପୂର୍ବରୁ ଦେବା ଦ୍ୱାରା ବଢ଼ିଥାଏ। ତା ସହିତ ପାରାଙ୍କୁ ଭୋକ ହେବା ଦ୍ୱାରା ଖାଇବା ପିଇବା କରିଥାନ୍ତି, ଠିକ୍ଠାକ୍ ରୁହନ୍ତି। ଆଉ ଏଇଥିରେ ଭାଇଟାମିନ୍ ବି କମ୍ପ୍ଲେକ୍ସ ଥିବାରୁ ଏଇଟା ପାରାକୁ ରିକଭରି କରିବାରେ ବହୁତ ଭଲ କାମ କରାଏ, ବହୁତ ମାନେ ଭଲ କାମ ଦିଏ ପାରାଙ୍କୁ ରିକଭରି କରିବାରେ।
ଯେମିତିକି ମସଲ୍ସ ରିକଭରି କରାଏ, ଷ୍ଟାମିନା ବଢ଼ାଏ ପାରାଙ୍କର, ଆଉ ଓଭରାଲି ରିକଭରି ବି କରେ। ତ ଏଇଟା ଆପଣମାନେ ଦେଇପାରିବେ ପାରାଙ୍କୁ। ଆଉ ଏଥିରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭାଇଟାମିନ୍ସ ଆଉ ଇଷ୍ଟ ଯେଉଁ ଅଛି, ସେଥିପାଇଁ ପାରାଙ୍କର ଫିଦର କ୍ୱାଲିଟି ବି ଭଲ ଥାଏ, ସଫ୍ଟ ଥାଏ, ସାଇନି ଥାଏ, ସାଇନି ରୁହେ ଆଉ ଷ୍ଟ୍ରେନ୍ଥ ଦିଏ ପରକୁ। ଆଉ ଏଇ ବ୍ରୋଟନ୍ଟା ବି ଆମର ପାରା ଯେଉଁମାନେ ବ୍ରିଡ଼ିଂ ପାଇଁ ଅଛନ୍ତି ତାଙ୍କୁ କ'ଣ କହୁଛୁ କ'ଣ?
ପାଣି ପିଉଛନ୍ତି ଛୋଟ ପାରା?
ହଁ।
ଛୋଟ ପାରା ପାଣି ପିଉଛନ୍ତି କି?
କାହ୍ନା ଏଇଠି ଆମର ହିସାବ କରୁଛି। ଆଉ ଏଇଆ ଇଷ୍ଟ ଆଉ ଭାଇଟାମିନ୍ସ ଥିବାରୁ ପାରାଙ୍କର ଫିଦର କ୍ୱାଲିଟି ଭଲ ଥାଏ, ତାଙ୍କ ପରକୁ ଶକ୍ତି ଦିଏ, ଷ୍ଟ୍ରଙ୍ଗ କରେ ଆଉ ସାଇନି ରୁହେ ପର। ଆଉ ବ୍ରିଡ଼ର ପାରାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେମିତିକି ତାଙ୍କର ଫର୍ଟିଲିଟି ଠିକ୍ କରାଏ ପାରାଙ୍କର ଆଉ ଅଣ୍ଡାର କ୍ୱାଲିଟି ବି ଭଲ ରଖେ। ନ ଯେଉଁ ଅଣ୍ଡାର ସେଲ୍ଟା ଯେଉଁ ସେଇଟା ଭଲ ରଖେ, ଷ୍ଟ୍ରଙ୍ଗ ରଖେ। ଆଉ ପାରାଙ୍କର ଯେଉଁ ଗ୍ରୋଥଟା ବି ଭଲ କରାଏ। ଏଇ ଭାଇଟାମିନ୍ସ ଅଛି ନା, ସେଥିପାଇଁ ଏଟା ପାରାଙ୍କ ଛୋଟ ଯେଉଁ ଛୁଆମାନଙ୍କର ଗ୍ରୋଥ୍ ବି ଭଲ କରାଏ। ଛୋଟ ଛୁଆମାନଙ୍କୁ ଦେଲେ, ଛୋଟ ଛୁଆ ପାରା ମା ପାଣିରେ ତାଙ୍କର ମିଶେଇକି ଦେଇଦେଲେ, ସେମାନେ ଯେତିକି ବି ତାଙ୍କ ପେଟକୁ ଯିବ, ସେଇଟା ଭଲ ତାଙ୍କ ପାଇଁ କାମ ଦିଏ। ପାରା ଯଦି ଆପଣଙ୍କର ଷ୍ଟ୍ରେସ୍ ରହୁଥିବ, ତାହେଲେ ମାଇଣ୍ଡକୁ ବି ରିଲାକ୍ସ କରାଏ ପାରାଙ୍କର। ଆଉ ଯେହେତୁ ଏଇଟା ଲିଭର ଟନିକ୍, ଏଇଟାକୁ ଅଧିକ ଦେବେନି, ଅଧିକ ମାତ୍ରାରେ ଦେବେନି, ପାରାର ଡିଫେକ୍ଟ ବି ବାହାରି ପଡ଼ିପାରେ। ତ ଆପଣଙ୍କର ଦେଖିକି ଠିକ୍ କ୍ୱାଣ୍ଟିଟିରେ ଦେବେ। ଆପଣଙ୍କ ବଡ଼ ଭାଇ ଥିବେ କି ଆପଣଙ୍କ ଗୁରୁ ଥିବେ କି ଆପଣଙ୍କର କିଏ ଡକ୍ଟର ଚିହ୍ନା ଥିବେ, ତାଙ୍କୁ ପଚାରିକିରି ଡକ୍ଟର ରେକମେଣ୍ଡ ଅନୁସାରେ ଦେବେ। ମନ ଇଚ୍ଛା ଦେବେନି କୌଣସି ମେଡ଼ିସିନ ପାରାଙ୍କୁ, ମନ ଇଚ୍ଛା ଦେବେନି କି କାହା କଥାରେ ପଡ଼ିକି ଦେବେନି। ମୁଁ କୁହେ କି ଯିଏ ବି କହୁ, ପାରାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ଡକ୍ଟରଙ୍କୁ ଡିଟେଲ୍ସ କହିବେ ପାରା ବିଷୟରେ, ତାପରେ ୟୁଜ୍ କରିବେ। ନର୍ମାଲ ମେଣ୍ଟେନାନ୍ସ ତାଙ୍କର ଡ୍ରପ୍ ହେଲା, ମାନେ ମେଡ଼ିସିନର କ୍ୱାଣ୍ଟିଟି ହେଲା କି ଆପଣମାନେ ତାକୁ 1 ଲିଟର ପାଣିରେ 5 ml ମିଶେଇକି ଦେଇପାରିବେ। ଆଉ ଯଦି ଅଧିକ ୱିକ୍ ଅଛନ୍ତି ପାରା, ତାହେଲେ 1 ଲିଟର ପାଣିରେ 8 ml ମିଶେଇକି ଦେଇପାରିବେ। ଆଉ ଯଦି ଅଧିକରୁ ବି ଅଧିକ ଅଛନ୍ତି ପାରା, ମାନେ ବହୁତ ସିଚୁଏସନ୍ ଖରାପରେ ଅଛି, ତାହେଲେ ଅତି ବେଶୀରେ ଆପଣ 2 ଡ୍ରପ୍ ଦେଇପାରିବେ ପାଟିକି, ମାନେ ଡାଇରେକ୍ଟ ମାଉଥ୍ ଯଦି ଦେବେ, 2 ଡ୍ରପ୍ ଦେବେ। ବାକି ଆପଣ ଡକ୍ଟର ସହିତ କଥା ହେଇଯିବାଟା ବହୁତ ବେଟର୍ ହେବ। ଆଉ ସବୁଠୁ ଜାଣିବାର ମେନ୍ ଜିନିଷଟା ହେଲା, ଆପଣମାନେ ପାରାକୁ କେଉଁ ସମୟରେ ଦେବେ ନାହିଁ ବ୍ରୋଟନ୍। କାରଣ ସମସ୍ତେ କହିବେ ବ୍ରୋଟନ୍ ଦେବାକୁ, କିନ୍ତୁ ଏ ଦୁଇ ତିନିଟା ମୁଁ ଲକ୍ଷଣ କହିବି, ସେଇ ସମୟରେ ପାରାଙ୍କୁ ଜମା ବି ବ୍ରୋଟନ୍ ଦେବେ ନାହିଁ। ପାରାଙ୍କୁ ଯଦି ବ୍ରୋଟନ୍ ଦେବେ, ତାହେଲେ ତାଙ୍କ ଦେହ ଯେତିକି ଖରାପ ଥିବ, ତାର ଡବଲ୍ ଖରାପ ହେଇଯିବ। ତ ପ୍ରଥମ ହେଲା, ଯଦି ଆଣ୍ଟିବାୟୋଟିକ୍ ଚଲାଉଛନ୍ତି, ଆଣ୍ଟିବାୟୋଟିକ୍ ସାଙ୍ଗରେ ବ୍ରୋଟନ୍ ଜମା ବି ମିକ୍ସ କରିକି ଦେବେ ନାହିଁ। ସେ ଯେକୌଣସି ଆଣ୍ଟିବାୟୋଟିକ୍ ହଉ, ଜମା ବି ଦେବେ ନାହିଁ। ବ୍ରୋଟନ୍ ସଦାବେଳେ ଟ୍ରାଏ କରିବେ ଖାଇବା ପୂର୍ବରୁ ଦେବା ପାଇଁ, ଯାହାଫଳରେ କି ଖାଦ୍ୟ ସହିତ ସେଇଟା ମାନେ ବ୍ରୋଟନ୍ ଦେଇଦେଲେ, ବ୍ରୋଟନ୍ ପିଇଦେଲେ ସେ ଅଧଘଣ୍ଟା ଯିବ, ତାପରେ ଖାଇବାକୁ ଦେବେ। ଯାହାଫଳରେ କି ତାର କ୍ୱାଲିଟିଟା ତାଙ୍କର ମାନେ ସେଇଟା ତାଙ୍କ ବଡ଼ିରେ ଆବଜର୍ଭ କରିଯାଇଥିବ, ତ କିଛି ଆଉ ଏତେ ସାଇଡ଼୍ ଇଫେକ୍ଟର ଚାନ୍ସ ରହିବ ନାହିଁ। ଯଦି ପାରାର କ୍ରପ୍ ଜାମ୍ ଅଛି, ମାନେ ଯେଉଁ ପୋର୍ଟ କହୁଛନ୍ତି ସେଇଟା ଜାମ୍ ଅଛି, ଖାଦ୍ୟ ହଜମ ହେଉନି, ତାହେଲେ ମନ ଜମା ବି ବ୍ରୋଟନ୍ ଦେବେ ନାହିଁ ସେଇ ସମୟରେ। ବହୁତ ମାନେ ହଜମ କରିବନି ଖାଇବାକୁ, ପୁରା ଡ୍ୟାମେଜ୍ କରିଦେବ ଆହୁରି ପାରାଙ୍କୁ।
ଯଦି କ୍ରପ୍ ଜାମ୍ ହେଉଛି, ତାହେଲେ ଆଉ ଗୋଟେ ମେଡ଼ିସିନ ଅଛି ତା'ର। ଯଦି କ୍ରପ୍ ପୁରା ଫୁଲ୍ ଜାମ୍ ହେଇକି ଅଛି, ପାରା ହଜମ କରିପାରୁନି, ତାହେଲେ ତା'ର ଅଲଗା we ଅଛି। ବାନ୍ତି ତ ମୁଁ ପ୍ରିଫର୍ କରିବିନି, କିନ୍ତୁ ଅଲଗା ଜିନିଷ ଅଛି, ମୁଁ ଆପଣଙ୍କୁ ସେଇଟା ବି ଆଉ ଥରେ କହିଦେବି। ଯଦି ପୋର୍ଟ ଜାମ୍ ହେଉଛି, ପୁରା ଜାମ୍ ହେଇକି ଅଛି କି ଅଧିକ ଖାଇ ଦେଇଛନ୍ତି, ଯେମିତି ମୋ ପାରା ତାକୁ କାହ୍ନା ସେଦିନ ଖୁଆଇ ଦେଇଥିଲା ତାକୁ ପୁରା ଫୁଲ୍ କରିକି ପେଟ, ସିଏ ମାନେ ତାର ହଜମ ହେଇଗଲା ଭାଗ୍ୟବଶତଃ। 3 ଦିନ ପରେ ତାର ହଜମ ହେଲା। ଆଉ ଟିକେ ଟିକେ ଆଜି ବି ଅଛି, ତ ଆଜି ରାତିରେ ସେ ମେଡ଼ିସିନଟା ଦିଆହେବ ତାକୁ। ବାକି ସେ ମେଡ଼ିସିନ ବିଷୟରେ ମୁଁ ଆର ଭିଡ଼ିଓରେ କହିବି, ମାନେ ଆର ବ୍ଲଗ୍ରେ କହିବି, ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି। ପାରାଙ୍କୁ ବର୍ତ୍ତମାନ ଚୁଡ଼ା ମୁଁ ପକେଇ ଦେଇଛି, ଖାଉଛନ୍ତି। ଆଉ ଟିକେ ପକେଇଦେବା। ଆ ଆ ଆ। ତ ଯେମିତି କହୁଥିଲି, କେଉଁ କେଉଁ ସମୟରେ ଦେବେନି। ପ୍ରଥମତଃ ଆଣ୍ଟିବାୟୋଟିକ୍ ଦେଉଥିଲେ ଜମା ବି ଦେବେ ନାହିଁ। ଦ୍ୱିତୀୟ, ଯଦି ପୋର୍ଟ ପୁରା ଫୁଲ୍ ଜାମ୍ ଅଛି, ତାହେଲେ ଜମା ବି ଦେବେ ନାହିଁ। ତୃତୀୟରେ, ଯଦି ଗ୍ରୀନ୍ ଝାଡ଼ା କରୁଛନ୍ତି ପାରା, ପୁରା ହେଭି ଗ୍ରୀନ୍ ଝାଡ଼ା, ତାହେଲେ ଜମା ବି ଦେବେ ନାହିଁ। ପାରାଙ୍କ ଦେହରେ ଥଣ୍ଡା ଅଛି, ଛିଙ୍କୁଛନ୍ତି, ଖଁ ଖାଁ ଖୁଁ ଖାଁ ହେଉଛନ୍ତି ସବୁ, ତାହେଲେ ଜମା ବି ବ୍ରୋଟନ୍ ଦେବେ ନାହିଁ। ଏଇ ଚାରୋଟି ଜିନିଷରେ ପାରାଙ୍କୁ ବ୍ରୋଟନ୍ ୟୁଜ୍ କରିବେ ନାହିଁ। ଯଦି ବି ଠୋପାଟା କ'ଣ ଟିକେ ବି ଲକ୍ଷଣ ଦେଖୁଛନ୍ତି, ତାହେଲେ ଜମା ବି ଦେବେନି। ଥଣ୍ଡା ଫଣ୍ଡା ଯାହା ବି ହେଇଥାଉ, ବ୍ରୋଟନ୍ ଦେବେ ନାହିଁ। ଯଦି ପାରା ଠିକ୍ ଥିବ, ସମ୍ପୂର୍ଣ୍ଣ ଥଣ୍ଡା ଫଣ୍ଡା ନଥିବ, ତାହେଲେ ଦେଇପାରିବେ। ବାକି ଉଷୁମ ପାଣିରେ ଦିଅନ୍ତୁ, ଭଲ ରେଜଲ୍ଟ। ବାକି ସବୁଠୁ ବେଷ୍ଟ ହେଲା ପ୍ରତ୍ୟେକ ସପ୍ତାହରେ 2 ଥର ଲେଖେ ଦେଇ ଦିଅନ୍ତୁ ଖାଇବା ପୂର୍ବରୁ, ସପ୍ତାହେ ପୂର୍ବରୁ, ମାନେ ପ୍ରତ୍ୟେକ ସପ୍ତାହରେ ଖାଇବା ପୂର୍ବରୁ 2ଟା ଲେଖେ ଦେଇଦେବେ, 2 ଦିନ ଲେଖେ ଦେଇଦେବେ। ଯେଉଁ ଯେମିତି କହିଲେ କ୍ୱାଣ୍ଟିଟି, ସେଇ କ୍ୱାଣ୍ଟିଟି ଅନୁସାରେ ଦେଇଦେବେ। 1 ଲିଟର ପାଣିରେ 5 ml, ସେଇ ଅନୁସାରେ ଆପଣ ଯେତେ ଲିଟର ପାରା ପାଣି ପିଉଥିବେ, ସେତିକି ପକେଇଦେବେ, ଦେଇଦେବେ। ଖାଉଛନ୍ତି ସବୁ ଆନନ୍ଦରେ, ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଆଉ ଇଟା ଗୁଣ୍ଡ ତ ସଦାବେଳେ ଦେଇଥିବେ ପାରାଙ୍କୁ, ଇଟା ଗୁଣ୍ଡ ମଷ୍ଟ। ଦାନା ପକେଇ ଦେଇଛି, ଦେଖନ୍ତୁ। ଆହ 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 ଆହ। ସାଙ୍ଗମାନେ, ପାରାମାନେ ସବୁ ଖାଇସାରିଲେଣି। ଆଉ ଛୁଆଟା ଭାରି ତରତର ହେଲାଣି ଭିତରକୁ ଯିବ ବୋଲି, ଆଉ ପୁରେଇବା ନହେଲେ ଇଆଡ଼େ ସିଆଡ଼େ ହେଇକି ପଳେଇବ। ଦେଖନ୍ତୁ, ଖାଲି ଉଡ଼ୁଛି, ଉପରକୁ ତଳ ହେଉଛି ଖାଲି। ରାତି ବେଳା ଇଆଡ଼େ ସିଆଡ଼େ ହେଇକି ପଳେଇବ, ଖୋଲିଦେଲେ ଘର ଭିତରେ ପଶିଯିବ, ଗଲା ସବୁ ଗଲା, ସଇଲା। ବାକି କାଲି ସକାଳ, ଏଥର ଡେଲି ଆମ ସକାଳ 5:30ରେ ଜିମ୍, କାଲିଠୁ ଜିମ୍ ଯିବା ହେବ। ହଁ, ନେଇଯାଉନୁ। ଚାଲ। ଆରେ ହେ, ମୁଁ ସେଇଟା ଆପଣମାନଙ୍କ ସହିତ କଥା ହେଇକିରି ମୁଁ ସେପଟ ଦୁଆରଟା ଖୋଲିନି, ତାଙ୍କୁ ଖୋଲି ଦେଇଛି, ସେ ପଳେଇ ଆସିଲି ସେ ରିଟର୍ନ। କାହ୍ନା, ଏଇଟା ଏଗୁଡ଼ାକ କାଟିଦେ, ଖାଇବାଟା ଭିତରେ ପୁରେଇ ଦେ। ଚାଲନ୍ତୁ, ଏଣ୍ଡ କରିବା ଭିଡ଼ିଓକୁ। ଏଠି ବସିଛୁ ଗୋଟେ। ଚାଲ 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 ଚାଲ। ଏଇ ଏଇ ଏଇ, କୁଆଡ଼େ କୁଆଡ଼େ କୁଆଡ଼େ? ଚାଲ ଚଲ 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 ଚଲ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। Till then, good night, ଜୟ ଜଗନ୍ନାଥ।